ହେଉଛନ୍ତି ସବୁବେଳେ, ଆଜି ତ ନୂଆ କଥା ନୁହଁ। କେତେ ଥର ପ୍ରଶ୍ନପତ୍ର ଲିକ୍ ହେଲାଣି, ଏଇଟା ତ ପ୍ରଥମ ଥର ହୋଇନି। ସରକାର କାହିଁକି ଚୁପ୍ ହେଇକିରି ବସିଛନ୍ତି? ପୋଲିସ ଉପରେ କିଏ ଆଙ୍ଗୁଠି ଉଠାଉନାହାନ୍ତି, ସରକାରଙ୍କ ଉପରେ ଆଙ୍ଗୁଠି ଉଠାଉଛି। ନବୀନ ପଟ୍ଟନାୟକ ସରକାର, ନବୀନ ବାବୁ ଯଦି ଦକ୍ଷ ମୁଖ୍ୟମନ୍ତ୍ରୀ ଭାବେ ହେଇଥାନ୍ତେ, ଏ ପ୍ରକାର ବ୍ୟବସ୍ଥା ହେଇନଥାନ୍ତା କେବେ ବି। ଛାତ୍ରମାନଙ୍କର ଭବିଷ୍ୟତ ସହିତ ସେମାନେ ଖେଳୁଛନ୍ତି। ଛାତ୍ରମାନେ କ'ଣ କ୍ଷମା କରିବେ ଏମାନଙ୍କୁ? ତାଙ୍କର ପ୍ୟାରେଣ୍ଟସ୍ ମାନେ କ'ଣ କ୍ଷମା କରିବେ? ଏହି ପ୍ରକାର ଭାବରେ ସବୁ ବର୍ଷକୁ ବର୍ଷ କୋଶ୍ଚିନ୍ ପେପର ଲିକ୍ ହେଉଥିବ, ବାହାରୁ ଲୋକମାନେ ଆସିକରି ଏଠି ଦଲାଲି କରି କରି କୋଶ୍ଚିନ୍ ପତ୍ର ଲିକ୍ କରୁଥିବେ, ସେଥିରେ ବି ଆମର ଏଠିକାର କିଛି ବି ଦଲାଲ ବସିକରି ସେଥିରେ ଲିକ୍ କରୁଥିବେ, ଆଉ ସରକାର ନିର୍ଭଦ୍ରଷ୍ଟା ଚୁପଚାପ ଖାଲି ଇନକ୍ୱାରି କରିଦେବେ। ସେ କହୁଛି ସିବିଆଇ ଇନକ୍ୱାରି କରିବ, ସିଏ କହୁଛନ୍ତି ଆମ ଷ୍ଟେଟ୍ କ୍ୟାପେବିଲିଟି। ଏଥିରେ କ'ଣ ଫାଇଟିଂ? ଏ ଦୁଇ ଜଣଙ୍କର ଫାଇଟିଂରେ କ'ଣ ଓଡ଼ିଶାବାସୀ ଛାତ୍ରମାନଙ୍କର ସମସ୍ୟା କ'ଣ ଦୂର ହେଇଯିବ? ଛାତ୍ରମାନଙ୍କର ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁଠି କୋଶ୍ଚିନ୍ ଲିକ୍ ହେଉଛି ସେଟା କେମିତି ମୂଳ କେଉଁଠୁ ସେଟା ବନ୍ଦ ହେବା କଥା, ସେଟାକୁ ଚେଷ୍ଟା କରନ୍ତୁ। ଖାଲି ଷ୍ଟେଟମେଣ୍ଟ ଦେଇକରି ବିଜେପି ବିଜେପି ବାହାଦୁରୀ ନେଇକରି କେବଳ କହିଦେଲେ ସେଟା ହେବ ନାହିଁ କି ଛାତ୍ରମାନଙ୍କର ଦାବି ପୂରଣ ହୋଇପାରିବ ନାହିଁ।